ବ୍ଲାକ୍ ସ୍ପଟର ବୋର୍ଡ଼, ଚିକ୍କଣିଆ କଳା ମଚମଚ ପିଚୁ ରାସ୍ତା, ଶୂନଶାନ। ତୁ ଠିଆ ହୋଇଛୁ, ମୁଁ ବି ଠିଆ ହେଇଛି। ରାସ୍ତା ଅତିକ୍ରମ କରିବାର ପ୍ରୟାସ ମୋର। ତୋର ନିକଟତର ହେଲି, କିନ୍ତୁ ତୁ ନୀରବ। ଯେମିତି ଅଜଣା ଦୁହେଁ ଦୁହିଁଙ୍କର। କଥାବାର୍ତ୍ତା ବନ୍ଦ। ତୁ କିଛି କହୁନୁ, ମୋତେ ଚିହ୍ନିନୁ, ନ ଚିହ୍ନିବାର ଲାଗୁଛି। ଅମାବାସ୍ୟାର ଘନ ଅନ୍ଧକାରକୁ ଡେଇଁ ତୋ ଗାଡ଼ି ସ୍ପିଡ଼ ବଢ଼ାଉଛି। ଦ୍ରୁତ ଗତିରେ ତୁ ଧାବମାନ। ପଶିଯାଉଛୁ ଅଜଣା ଅଜଣା ଧୂଆଁଳିଆ ଗର୍ତ୍ତକୁ। ମୁଁ ଗଲାବେଳକୁ ଘନ କୁହୁଡ଼ିର ଆସ୍ତରଣ। ଟପିକି ଯିବା ମୋ ପାଇଁ ଅସମ୍ଭବ। ଫେରି ଆସୁଛି, ଫେରି ଆସୁଛି ମୁଁ। ଘଡ଼ିକ ଆଗରୁ ଏକାଠି ଥିଲେ, ଏବେ ପୁଣି ଦୁହେଁ କୋଉଠିକୁ ଗୋଟେ ଏକାଠି ଯାଉଛେ। ବାଟରେ ଅଟକେଇବାକୁ ତୋତେ କହୁଛି, ଇସାରା ଦେଉଛି ଗାଡ଼ିର ଗତି କମାଇବାକୁ। ବହୁତ ଲୋକ ଜମା ହୋଇଛନ୍ତି। କ'ଣ ଗୋଟେ ଘଟିଛି ବୋଧହୁଏ। ମୋତେ ଛାଡ଼ିଦେଇ ତୁ ବହୁତ ଆଗରେ। ଶକ୍ତ ଧକ୍କା, ବିରାଟ ଶବ୍ଦ, ଆକାଶଟା ମୁଣ୍ଡ ଉପରେ ଛିଡ଼ି ପଡ଼ିବା ପରି। ଚାହିଁଲା ବେଳକୁ ଗାଡ଼ି ପିଟି ହେଉଛି ମନ୍ଦିର ଗେଟ୍ରେ। ଜିଭ କାମୁଡ଼ି ଚମକି ପଡ଼ୁଛୁ। ଅଧା ପଡ଼ିବା ଅବସ୍ଥାରୁ ନିଜକୁ ସମ୍ଭାଳି ନେଉଛୁ। ଉଠିକି ପୁଣି ଆଗକୁ ମାଡ଼ି ଯାଉଛୁ। ମୁଁ ଠିଆ ହୋଇଛି, କିନ୍ତୁ